Welcome to Gitashree Kitchen. ଆଜି ମୁଁ ଆପଣଙ୍କୁ ଗୋଟେ ବଢ଼ିଆ ଟାଇପ୍ର କ୍ରିପ୍ସି ଦୋସା ଦେଖେଇବି। ଆପଣଙ୍କ ଘରେ ବିରି ନାହିଁ କି ରାୱା ଦୋସା ଆପଣଙ୍କ ପାଇଁ ସୁଜି ନାହିଁ, ଠିକ୍ ଅଛି, କିନ୍ତୁ ଯେଉଁଟାରେ ମୁଁ ଦେଖୁଛି ଯେଉଁ ଦୋସାଟା ବହୁତ କ୍ରିପ୍ସି ହୁଏ। ତା ସାଙ୍ଗେ ମୁଁ ନଡ଼ିଆ ଚଟଣି ଦେଖେଇବି, ଗୋଟେ ନୂଆ ଟାଇପ୍ର ନଡ଼ିଆ ଚଟଣି। ଏଇଟା ହେଉଛି ବହୁତ ଟେଷ୍ଟି। ଆଉ ସାମ୍ବର, ଯେଉଁଟାକି 10 ମିନିଟ୍ ସାମ୍ବରଟା ହେବ। ଏଇଟା ଏମିତି ବନାନ୍ତୁ, ବହୁତ ବଢ଼ିଆ ଲାଗିବ ଖାଇବା ପାଇଁ। ଏବେ ମୁଁ ସାମ୍ବର, ତା ସାଙ୍ଗରେ ଗୋଟେ ଗ୍ରୀନ୍ ପୋଦିନା ଚଟଣି ଆଉ ନଡ଼ିଆ ଚଟଣି କରିଛି। ଆଉ ଦେଖନ୍ତୁ, ଏ ଦୋସା ଭିତରେ ପୁରା ମୁଁ ଯେଉଁ ରଖିଛି, ଭରପୁର ଆଳୁର ମସଲା କରିଛି। ସବୁଗୁଡ଼ା ମୁଁ ଏଠି ଦେଖେଇବି। ଆଉ ଦେଖନ୍ତୁ କେତେ କ୍ରିପ୍ସି ହେଇଛି, ମାନେ ଆଳୁ ପୁର ଦେଇସାରିଲା ପରେ ବି ମଧ୍ୟ ସେ କ୍ରିପ୍ସି ତାର କମିନି। କେତେ ବଢ଼ିଆ ହେଇଛି କ୍ରିପ୍ସିଟା। ଚାଲନ୍ତୁ ତେବେ ମୁଁ କେମିତି ଏଗୁଡ଼ା କରିଛି କହିବି। ମୁଁ ଏଇଠି ଗ୍ରୀନ୍ ମୁଗ ନେଇଛି, ନା ବିରି ନା ସୁଜି, କପେ ଗ୍ରୀନ୍ ମୁଗ ନେଇଛି। ଗ୍ରୀନ୍ ମୁଗଟା ତ ହେଲ୍ଥ ପାଇଁ ବହୁତ ଭଲ। ତାକୁ ଭଲ କରିକି ଟିକେ ମଇଳା ଥାଏ, ଦୁଇଥର ତିନିଥର ଧୁଆ ହେବ। ତଳେ ବି ବାଲି ଥାଏ, ଭଲକି ନ ଧୋଇଲେ ଦୋସାଟା ବାଲି ବାଲି ଲାଗିବ। ସେଥିପାଇଁ ଭଲକି ଧୋଇକିରି ତାକୁ ରଖିବେ। ୟା ସାଙ୍ଗେ ମୁଁ 2 କପ୍ ଅରୁଆ ପିଠା ଚାଉଳ ନେଇଛି। ଅରୁଆ ଚାଉଳରେ ପିଠାଟା ଏଇଟା ହେବ, ଦୋସାଟା। ଆଉ ମୁଠେ ଚୁଡ଼ା ନେଇଛି। ଏଗୁଡ଼ା ସବୁ ମୁଁ 4 ଘଣ୍ଟା ପାଣିରେ ବତୁରେଇକିରି ରଖିଦେବି। ଏବେ ମୁଁ ଗ୍ରୀନ୍ ମୁଗଟାକୁ ଗ୍ରାଇଣ୍ଡ କରିବି। ଗ୍ରୀନ୍ ମୁଗ ଏମିତି ପଲିସ୍ ଗ୍ରାଇଣ୍ଡ ହେବ, ସ୍ମୁଥ୍ ଗ୍ରାଇଣ୍ଡ ପୁରା ହେବ, ଯେମିତି ଖଦଖଦରା ଟିକେ ବି ରହିବନି, ପୁରା ଚିକଣ ଭାବରେ ବଟା ହେବ। ଦେଖନ୍ତୁ କେତେ ପଲିସ୍ ହେଇଛି। ସେମିତି ଚାଉଳକୁ ବି ଚିକଣ ଭାବରେ ବଟା ହେବ, ହେଲେ ଦୋସାଟା ବହୁତ କ୍ରିପ୍ସି ହେବ। ମୁଁ ଚାଉଳ ଯେଉଁ ଗ୍ରୀନ୍ ମୁଗକୁ ମୁଁ ଗ୍ରାଇଣ୍ଡ କରିଥିଲି, ଭଲକି ୟାକୁ ମୁଁ ମିଶାଇ ଦେଲି। 5 ମିନିଟ୍ ଖଣ୍ଡେ ମୁଁ ୟାକୁ ଫେଣ୍ଟିଲି। ଫେଣ୍ଟିଲେ ଟିକେ ବେଶୀ ଫ୍ଲଫି ଏଇଟା ହୁଏ। ଯେ ସମୟ ଫେଣ୍ଟିବେ, 5 ମିନିଟ୍ ହେଉ 10 ମିନିଟ୍ ହେଉ, ଟିକେ ଭଲକି ୟାକୁ ଟିକେ ଫେଣ୍ଟି ଦେବେ। ତାପରେ ଏଇଟାକୁ ମୁଁ ରଖିଦେବି, ପ୍ରାୟ ମୁଁ 4ରୁ 5 ଘଣ୍ଟାକୁ ରଖିଦେବି। ଯଦି ସନ୍ଧ୍ୟାରେ ବି ରାତିରେ ସାରା ବି ରଖିଦେଲେ ସକାଳେଟା ବି ବହୁତ ଫୁଲେ। ରାତି ସାରା ବାଟିକି ରଖିଦେବେ। ମୁଁ ବି ସେମିତି କରିଛି। ଏବେ ମୁଁ ସାମ୍ବର ଦେଖାଉଛି। କିଛି ନାହିଁ, ହରଡ଼ ଡାଲି ମୁଁ ଏଠି କପେ ନେଲି, ପ୍ରେସର୍ ଦେଲି, ଲୁଣ ହଳଦୀ, ତା ସହିତ କଞ୍ଚା ଲଙ୍କା 2ଟା ପକାଇଲି ଆଉ ଲାଲି ଲଙ୍କା ଗୁଣ୍ଡ ଟିକେ ପକାଇଲି। ସେ ଗୋଟେ ହୁଇସିଲ୍ ପରେ ଟିକେ ବନ୍ଦ କରିଦେଲି। 5 ମିନିଟ୍ ପରେ ଏଟାକୁ ମୁଁ ହ୍ୟାଣ୍ଡ ବ୍ଲେଣ୍ଡରରେ ପୁରା ଆକୁ ମୁଁ ମିଶାଇ ଦେଉଛି। ଯଦି ଆପଣଙ୍କ ପାଖରେ ହ୍ୟାଣ୍ଡ ବ୍ଲେଣ୍ଡର ନଥିବ, ଆପଣ ଡାଲି ଗୋଟାରେ ବି ଭଲକି ମିଶାଇ ଦେବେ, ଯେମିତି ଡାଲି ଗୋଟାଟା ହିଁ ରହିବନି, ହେଲେ ସାମ୍ବରଟା ଖାଇବାକୁ ବହୁତ ଭଲ ଲାଗେ। ଏବେ ମୁଁ ସୋରିଷ ତେଲ 1 ଟେବୁଲ୍ ସ୍ପୁନ୍ ପକାଇଲି, ଫୁଟଣ ସେମିତି ହାଫ୍ ଟି ସ୍ପୁନ୍, ଶୁଖିଲା ଲଙ୍କା 2ଟାକୁ ଛିଣ୍ଡେଇକି ପକାଇଲି ଆଉ ଭୃଷୁଙ୍ଗା ପତ୍ରକୁ ଛିଣ୍ଡେଇକିରି ପକାଇଲି। ଭଲକି ଟିକେ ଫୁଟିଲା ପର୍ଯ୍ୟନ୍ତ, ବାସ୍ନା ଆସିଲା ପର୍ଯ୍ୟନ୍ତ ଭାଜିଲି। ଆଉ ପିଆଜ ମୁଁ ଏଇ ସାଇଜ୍ର କାଟିଥିଲି, ବଡ଼ ପିଆଜ 2ଟାକୁ, ବାଇଗଣ ସେମିତି ଗୋଟେ, ଆଉ ବିନ୍ସ କିଛିକୁ ୟା ସାଙ୍ଗରେ ଭାଜିବି। ବହୁତ ଶୀଘ୍ର ଏଇ ସାମ୍ବରଟା ହୁଏ, କାରଣ ନରମ ପରିବା ସବୁ, ବାଇଗଣ ବି ନରମ, ପିଆଜ ବି ନରମ, ବିନ୍ସ ବି ଶୀଘ୍ର ସିଝିଯିବ। ଯଦି ଆପଣ ଚାହିଁବେ କଖାରୁ ବି ଦେଇପାରିବେ, ସଜନା ଛୁଇଁ ବି ଦେଇପାରିବେ, ଯାହାର ଯେମିତି ଇଚ୍ଛା। ଆଉ କ'ଣ, ମୁଁ କିନ୍ତୁ ଏ ଛୁଇଁ ଦେଇନି କି କଖାରୁ ଦେଇନି, ଘରେ ଯାହା ଥିଲା ପରିବା ଦେଇଛି ଆଉ ତାକୁ ଭଲକି ମିଶାଇ ଦେଇଛି, ଭାଜିଦେଲି ଆଉ ହଳଦୀ ଲୁଣ ବି ପକାଇଲି। ଟିକେ ଭଲକି ଭାଜିଦେଲେ ତା ବାସ୍ନାଟା ପରିବା ଭିତରେ ପଶିବ। ଗ୍ରୀନ୍ ମଟର ଥିଲା ମୋ ପାଖରେ, ଫ୍ରୋଜେନ୍ ମଟର, ମଟର ବି ପକାଇଲି। ଯାହା ପାଖରେ ଯେମିତି ପରିବା ଥିବ ସେମିତି ପକାଇବେ, ଯେମିତି ଶୀଘ୍ର ସିଝିବା ପରିବା ଆପଣ ପକାଇବେ। ପୁରା ଏଇଟା ଘୋଡ଼େଇ ଦେଲେ ଏ 5 ମିନିଟ୍ରେ ଏଇଟା ସିଝିଯିବ। ଡାଲି ତ ସେମିତି 5 ମିନିଟ୍ ହେଇଗଲା, ପରିବାଟା ବି ସେମିତି 5 ମିନିଟ୍ ଏଇଟା ସିଝିଯିବ। ମୁଁ ଏବେ କିଛି ପାଣି ଦେଇନି, ତାକୁ ସେମିତି ମଧ୍ୟମ ଆଞ୍ଚରେ ମୁଁ ତାକୁ ଭାଜିକି ଘୋଡ଼େଇଥିଲି। ଏବେ ମୁଁ ୟା ଦେହରେ ଟିକେ ଅଦା ଗୁଣ୍ଡ ଟିକେ ପକାଇ, ଅଦା ଗ୍ରାଇଣ୍ଡ କରି ରଖିଥିଲି, ଅଦା ଗ୍ରାଇଣ୍ଡ ଟିକେ ପକାଇଲି। ୟାର ବାସ୍ନାଟା ବହୁତ ଭଲ ଲାଗେ। ସେ ଯେଉଁ ଡାଲିଟା ଦେଖନ୍ତୁ, ପୁରା ମୁଁ ତାକୁ କେମିତି ପୁରା ମିଶାଇ ଦେଇଛି, କିଛି ଡାଲି ବି ଖଦଖଦରା ନାହିଁ। ସେ ଡାଲି ଯେଉଁ ମିଶାଇଥିଲି, ସେ ଡାଲିଟାକୁ ୟା ଦେହରେ ପକାଇଦେଲି। ପରିବା ସିଝିଲା ପରେ ଡାଲି ପକାଇବେ, ସେମିତି ହେଲେ ବେଶୀ ସମୟ ଆଉ ପରିବା ସିଝିବାକୁ ପଡ଼ିବନି। ଡାଲିଟାକୁ ପକାଇ ଦେଇକି ଭଲକିରି ଘାଣ୍ଟି ଦେଇକି ଘୋଡ଼େଇ ଦେବେ। ଏ ତେନ୍ତୁଳି ମୁଁ ରଖିଥିଲି, ମୁଠେ ତେନ୍ତୁଳି ପାଣିଟାକୁ ପକାଇଲି, କାରଣ ସାମ୍ବର ଟିକେ ଖଟା ହେଲେ ତା ଟେଷ୍ଟଟା ବହୁତ ଭଲ ଲାଗେ। ରାଗ ଖଟା ଏସବୁ ହେଲେ ସାମ୍ବରଟା ବହୁତ ଭଲ ଲାଗେ।
ଏଇଟା ଫୁଟିବା ପର୍ଯ୍ୟନ୍ତ ମୁଁ ଆକୁ ଘୋଡ଼େଇ ଦେଲି। ପୁରା 3 ମିନିଟ୍ ପରେ ଏଇଟା ଫୁଟିଗଲା। ଏମିତି ପାଣି ପାଣି ହେବ, ବେଶୀ ବହଳିଆ ଏଇଟା ହେବନି ସାମ୍ବରଟା। ମୁଁ ଏଇଟା ହ୍ୟାଣ୍ଡମେଡ଼୍ ନିଜ ଘରେ ସାମ୍ବର ପାଉଡ଼ର କରିଥିଲି, ସେଇଟା ପକେଇଲି। ଆପଣ ଯଦି ସାମ୍ବର ପାଉଡ଼ର ପକେଟ୍ ବି ଥିବ ଯେକୌଣସି କମ୍ପାନୀର, 2 ଟେବୁଲ୍ ସ୍ପୁନ୍ ଟିକେ ବେଶିକି ପକାଇବେ, ଯେଉଁଟାକି ସାମ୍ବରର ବାସ୍ନା ବହୁତ ବଢ଼ିଆ ଆସିବ। ହେଇଗଲା ମୋର ସାମ୍ବର। ପ୍ରାୟ 10 ମିନିଟ୍ରେ ମୋ ସାମ୍ବରଟା ହେଇଗଲା, ବେଶୀ ସମୟ ଲାଗିଲାନି। ୟାର ବାସ୍ନା ଆଉ ୟାର ସ୍ୱାଦ ବହୁତ ବଢ଼ିଆ। ଏ ସାମ୍ବର ସବୁ ଗୋଟାଟା ରହିଛି, ବାଇଗଣ ବି ରହିଛି ଗୋଟାଟା, ପିଆଜ, ବିନ୍ସ ସବୁ ସେମିତି ଗୋଟାଟା ହେଇଛି, କିନ୍ତୁ ସବୁ ସିଝି ଯାଇଛି। ଏବେ ମୁଁ ଆପଣଙ୍କୁ ଗୋଟେ ନୂଆ ଭଳିଆ ନଡ଼ିଆ ଚଟଣି କେମିତି କରୁଛି ଦେଖାଉଛି। ତେଲ, ରିଫାଇନ୍ ତେଲ ମୁଁ ଏଠି ପକେଇଲି, ସୋରିଷ ତେଲ ପକେଇଲିନି। ସୋରିଷ ହାଫ୍ ଟି ସ୍ପୁନ୍ ଆଉ ବିରି ହାଫ୍ ଟି ସ୍ପୁନ୍ ପକେଇକିରି ଟିକେ ଭାଜିଦେଲି। ଭୃଷୁଙ୍ଗା ପତ୍ର ସେମିତି କିଛି ପକେଇଲି। ପକେଇକି ଏଗୁଡ଼ା ଟିକେ ସିମ୍ କରିକି ଭାଜିଲି, ନହେଲେ ପୋଡ଼ିଯିବ କାଳେ। ଆଉ ନଡ଼ିଆ ଯେଉଁ ମୁଁ ଗୋଟେ ନଡ଼ିଆକୁ ମୁଁ ରଖିଥିଲି କୋରିକିରି, ଗୋଟେ ନଡ଼ିଆ, ଆପଣ ଅଧା ନଡ଼ିଆ ବି ପକାଇ ପାରିବେ। ଚଟଣିଟା ରଖିଦେଲେ ଫ୍ରିଜ୍ରେ କିଛି ଖରାପ ହୁଏନି, ସେଥିପାଇଁ ବେଶୀ ଟିକେ କରିଦେଇଥିଲି ମୁଁ। ୟା ଦେହରେ ଅଦା 1 ଟିସ୍ପୁନ୍ ପକାଇଲି। ଏ ସବୁ ଗୁଡ଼ାକୁ ମୁଁ ଭାଜିବି ଟିକେ। ଇଏ ଭାଜିଦେଲେ ନଡ଼ିଆର ମାନେ ସ୍ୱାଦଟା ବେଶୀ ବଢ଼ିଆ ଲାଗେ। ନଡ଼ିଆଟା କଞ୍ଚା କଞ୍ଚା ବି ଲାଗେନି। ବହୁତ ଜଣ କଞ୍ଚା ନଡ଼ିଆ, ଅଦା ଆଉ କଞ୍ଚା ଲଙ୍କା ପକାଇ ଦେଇକି ଗ୍ରାଇଣ୍ଡ କରିଦିଅନ୍ତି, କିନ୍ତୁ ମୁଁ ଏଇଟା ଟିକେ ଭାଜିଲି ସବୁ ରକମ ପକାଇକିରି। ଦହି ଟିକେ ଖଟା ଥିବା ଦହିଟା ପକାଇଲେ ବେଶୀ ଭଲ ଲାଗେ। ବଡ଼ ସ୍ପୁନ୍ରେ ଦହି ପକାଇଲି ଆଉ ଲୁଣ ସ୍ୱାଦ ଅନୁସାରେ। ଏଇଟାରେ ଆଉ ଟିକେ ପାଣି ପକାଇଲି। ଦେଖି ୟାକୁ ମୁଁ ଆଉଥରେ ବି ଗ୍ରାଇଣ୍ଡ କରିବି, ଯେମିତି ସବୁଗୁଡ଼ା ଭଲକିରି ମିଶିଯିବ। ଦେଖନ୍ତୁ, ଏଇ ଟାଇପ୍ର ମୁଁ ଗ୍ରାଇଣ୍ଡ କଲା ପରେ ଏମିତି ନଡ଼ିଆ ରଙ୍ଗଟା ଆସିଛି, କାରଣ ୟା ଦେହରେ ମୁଁ ଫୁଟଣ ପକାଇ ଯେଉଁ ସୋରିଷ ପକାଇଥିଲି, ସବୁ ଭାଜିଥିଲି, ସେଥିପାଇଁ ନଡ଼ିଆ ରଙ୍ଗଟା ଏମିତି ଆସିଲା। ଏବେ ମୁଁ ଏଇଟା ବଘାରିବି। ମୁଁ 1 ଟେବୁଲ୍ ସ୍ପୁନ୍ ତେଲ ପକାଇଲି। ସେମିତି ୟା ଦେହରେ ବିରି, ସୋରିଷ ଫୁଟିବା ପାଇଁ ପକାଇଲି। ଶୁଖିଲା ଲଙ୍କା 3ଟା ଖଣ୍ଡେ ପକାଇଲି, ମାନେ ଗୋଟେକୁ ଫାଳ କରିଦେଇଥିଲି, ଆଉ ଗୋଟେ ଫାଳ ପକାଇଲି। ଆଉ କରିପତ୍ତା ପକାଇଲି, ଭୃଷୁଙ୍ଗା ପତ୍ର। ପରେ ବଘାରିଲେ ଏ ନଡ଼ିଆ ଚଟଣିଟା ବହୁତ ବଢ଼ିଆ ଲାଗେ। ପ୍ରଥମେ ତ ମୁଁ ଦେଇଥିଲି ଫାଷ୍ଟଟା, ଲାଷ୍ଟରେ ଟିକେ ବଘାରି ଦେଉଛି। ହେଇଗଲା ମୋର ନଡ଼ିଆ ଚଟଣି। ସାଙ୍ଗେ ସାଙ୍ଗେ କରିକି ଆକୁ ଟିକେ ଘୋଡ଼େଇ ଦେଲେ ୟା ବାସ୍ନାଟା ତା ଭିତରେ ରୁହେ। ଏବେ ମୁଁ ଯେଉଁ ଦୋସାର ଯେଉଁ ଆଳୁ ପୁରଟା କରିବି, ଦେଖନ୍ତୁ ମୁଁ ଏଇଟା କ'ଣ କ'ଣ ପକେଇଛି। ଏଇଟା ବହୁତ ଟେଷ୍ଟି ଲାଗେ। ସେମିତି ମୁଁ ଟିକେ ସୋରିଷ ଟିକେ ପକେଇଲି, ସେମିତି ବିରି ଟିକେ ପକେଇଲି, ହାଫ୍ ଟି ସ୍ପୁନ୍ ସୋରିଷ ଆଉ 1 ଟି ସ୍ପୁନ୍ ବିରି, କଞ୍ଚା ଲଙ୍କା, ଭୃଷୁଙ୍ଗା ପତ୍ର ସବୁଗୁଡ଼ା ଟିକେ ଫ୍ରାଏ କରିଦେବି। ପିଆଜ ମୁଁ ଏଠି ବେଶୀ ଦେଉଛି, ବଡ଼ ବଡ଼ ପିଆଜ 4ଟାକୁ ଏମିତି ଲମ୍ବା ଲମ୍ବା କାଟି ଦେଇଥିଲି, କାରଣ ଦୋସାରେ ପିଆଜଟା ବେଶୀ ଥିଲେ ବହୁତ ଟେଷ୍ଟ ଲାଗେ। ସେଥିପାଇଁ ମୁଁ ଏଇଟା ପିଆଜ ବେଶୀ ଦେଇଛି ଟିକେ। ବେଶୀ ଭାଜିବେନି, ଏଇଟା ଅଳ୍ପ ଭଜା ହେବ, ଟିକେ କଞ୍ଚ କଞ୍ଚା ହେଲେ ଭଲ ଲାଗେ ଟିକେ ଖାଇବା ପାଇଁ। ଗ୍ରୀନ୍ ମଟର ସେମିତି ମୁଁ 2 ମୁଠା ପକାଇଲି। ପୁରଟା ସ୍ୱାଦ ହେଲେ ଦୋସାଟା ଖାଇବାକୁ ବହୁତ ଭଲ ଲାଗେ। ଶୁଖିଲା ଲଙ୍କା ଗୁଣ୍ଡ ଟିକେ ରାଗ ଲାଗିବା ପାଇଁ, ଆପଣଙ୍କ ରାଗ ଅନୁସାରେ ପକାଇବେ। ଜିରା ଗୁଣ୍ଡ 1 ଟିସ୍ପୁନ୍, ଧନିଆ ଗୁଣ୍ଡ ସେମିତି ପକାଇଛି 1 ଟିସ୍ପୁନ୍। ଭଲକି ଏଇଟା ମିଶାଇ ଦେଲି। ପିଆଜ ରଙ୍ଗ ଏମିତି ରହିବ, ବେଶୀ ଭାଜିବେନି। ଲୁଣ ସେମିତି ସ୍ୱାଦ ଅନୁସାରେ ଲୁଣ ପକାହେବ। ବାଦାମ କିଛି ମୁଁ ରଖିଥିଲି, ଅଧ କପ୍ ଖଣ୍ଡେ ବାଦାମ, ତାକୁ ମୁଁ ଭାଜିକିରି ଚୋପା ଛଡ଼େଇ ଦେଇଥିଲି, ସେଇଟା ପକାଇଲି। ଏଇଠି ମୁଁ ଆପଣଙ୍କ ଯେତିକି ପିଠା କରିବେ ସେ ଅନୁସାରେ ଆଳୁ ନେବେ। ମୁଁ ଏଇଠି ବଡ଼ ବଡ଼ ଆଳୁ 5ଟା ଖଣ୍ଡେ ସିଝେଇକିରି ଚୋପା ଛଡ଼େଇକିରି ଏମିତି ପୁରା ତାକୁ ମାସ୍ କରିବେନି, ଖଦଖଦରିଆ ଥିବ, ମାନେ ବଡ଼ ଛୋଟ ଏଇ ଟାଇପ୍ର ଆପଣ ତାକୁ ହାତରେ ଦଳିବେ। ଏଇ ସବୁଗୁଡ଼ା ମିଶାଇବେ। ଏଇ ଆଳୁ ପୁର ବହୁତ ଟେଷ୍ଟି ଲାଗେ, ବହୁତ ବଢ଼ିଆ ଲାଗେ ଖାଇବା ପାଇଁ ଦୋସା ସହିତ। ଏବେ ମୁଁ ଏଥିରେ ମ୍ୟାଗି ମସଲା ଗୋଟେ ଟିକେ ପକାଇଲି। ୟାର ଟେଷ୍ଟଟା ବହୁତ ବଢ଼ିଆ ଲାଗେ ମ୍ୟାଗି ମସଲା ପକାଇଦେଲେ। ଯଦି ମ୍ୟାଗି ମସଲା ଆପଣଙ୍କ ପାଖରେ ନାହିଁ, ସାମ୍ବର ମସଲା ବି ଟିକେ ପକାଇ ପାରିବେ। ହେଇଗଲା ମୋର ଆଳୁ ପୁର। ଧନିଆ ପତ୍ର କାଟିକି କିଛି ପକାଉଛି। ସବୁ ରକମ ପକାଇଲେ ସବୁ ରକମ ସ୍ମେଲରେ ଦୋସା ଖାଇବାକୁ ବହୁତ ଭଲ ଲାଗେ।
ମୁଁ ରଖିଥିଲି, ରାତି ସାରା ରଖିଦେଇଥିଲି ବ୍ୟାଟରଟା, ବାସ୍ ବଢ଼ିଆ ଫୁଲି ଯାଇଛି। ଏବେ ଲୁଣ ସ୍ୱାଦ ଅନୁସାରେ ଟିକେ ଲୁଣ ପକାଇଲି। ଲୁଣଟାକୁ ଭଲକରି ମିଶାଇ ଦେଲି। ଫୁଲି ଯାଇଛି, ରାତି ସାରା ରଖିଥିଲି ବୋଲି କେତେ ବଢ଼ିଆ ବି ହେଇଯାଇଛି। ଏଇ ଟାଇପ୍ର ରହିବ ଦୋସାର ବ୍ୟାଟରଟା। ଏବେ ମୁଁ ଗୋଟେ ତାୱାଟାକୁ ଗରମ କରିଦେଇଛି। ପ୍ରଥମେ 5 ମିନିଟ୍ ଗରମ କଲା ପରେ ଯାଇକରି ଦୋସା କରାଯିବ, ନହେଲେ ଦୋସା ଉଠିବନି। ଗରମ ହେଇସାରିଲା ପରେ ତେଲ 3-4 ଡ୍ରପ୍ ପକାଇକିରି ପାଣି ଛିଟା ମରାଯିବ, ହେଲେ ତା'ର ଗରମଟା ଚାରିଆଡ଼େ ଠିକ୍ସେ ହେବ। ମଝିଟା ବେଶୀ ସମୟ ଗରମ ହେଇଯାଏ, ସାଇଡ଼ଟା ଗରମ ହେଇନି, ସେଥିପାଇଁ ଯେଉଁ ପାଣିଟା ପକାଇକି ଚାରିପଟେ ଗୋଳେଇ ଚାରିଆଡ଼େ ଲଗେଇଦେବେ। ମୁଁ ଗୋଟେ ଆଳୁକୁ କଣ୍ଟା ଚାମଚରେ ଲଗେଇକିରି ଚାରିଆଡ଼େ ପାଣିଟାକୁ ତେଲଟାକୁ ମିଶାଇଦେଲି। ତାୱାଟା ଗରମ ବି ଅଛି। ଏବେ ତାୱାଟାକୁ ମୁଁ ମଧ୍ୟମ ଆଞ୍ଚ କରିଦେଲି। ଅତି ଗରମରେ ବି ପିଠାଟା ଲାଗିଯାଏ। ଗୋଟେ ସ୍ପୁନ୍ ପେଟରେ ନେଇକିରି ଆସ୍ତେକିରି ଗୋଟେ ସାଇଡ଼୍ରେ ଏଇଟା ବୁଲା ହେବ। ବୁଲିଲେ ଏଇଟା ପାତଳା ଟାଇପ୍ର ହେବ। ଯେମିତି ମୁଭମେଣ୍ଟ କରି ଗୋଟେ ସାଇଡ଼୍ରେ ଚାରିପଟେ ଘୋରା ହେବ। ଏବେ ମୋଟେ ଉଠେଇବେନି ଏଟାକୁ, ସେ ଚାରିଆଡ଼େ ହେଇସାରିଲା ପରେ ଆପେ ଆପେ ଉପରକୁ ଉଠି ଆସେ। ଏବେ ମୁଁ ଏଠି ରିଫାଇନ୍ ତେଲ ଗୋଟେ ଟି ସ୍ପୁନ୍ ଚାରିଆଡ଼େ ପକାଇଲି। ଆଉ ଥରେ ଆଣିକି ଆଉ ଟିକେ ପକାଇଲି। ତେଲ ଟିକେ ପକାଇଲେ କ୍ରିପ୍ସିଟା ବେଶୀ ବଢ଼ିଆ ଆସେ ଦୋସାର। ଚାରିଆଡ଼େ ତେଲଟାକୁ ମୁଁ ଗୋଟେ ବ୍ରସ୍ ଦ୍ୱାରା ଚାରିଆଡ଼େ ଲଗେଇଦେଲି, ନହେଲେ କେଉଁଠି କମ୍ ବେଶୀ ତେଲ ହେଇଯିବ। ଏମିତି ଚାରିଆଡ଼େ ଲଗେଇଦେଲେ ତେଲଟା ଚାରିଆଡ଼େ ଲାଗିଲେ ବହୁତ କ୍ରିପ୍ସିଟା ହୁଏ। ଏବେ ମୁଁ ଯେଉଁ ଆଳୁ କରିଥିଲି ପୁରଟା ବେଶୀ କରି ଦେଲେ ଟିକେ ଭଲ ଲାଗେ ଦୋସାରେ, ସଫିସିଏଣ୍ଟ ଦେବେ। ଦେଖନ୍ତୁ, ଏମିତି ହେଇଯାଇଛି, କେତେ ସୁନ୍ଦର ଉପରକୁ ଉଠି ଆସିଛି କ୍ରିପ୍ସି ଦୋସା ପୁରା ଏକଦମ। କ'ଣ ବିରି ଦରକାର ନା ସୁଜି ଦରକାର? ଏମିତି ଗ୍ରୀନ୍ ମୁଗରେ ତ ଦୋସା ବଢ଼ିଆ ହେଉଛି କ୍ରିପ୍ସି। ଆଉ ଏଇଟା ଦେହ ପାଇଁ ଭଲ ଗ୍ରୀନ୍ ମୁଗଟା। ଏଇଟା ବହୁତ ସମୟ ବି ଏମିତି କ୍ରିପ୍ସି ରହିଥାଏ। ଦୋସାଟା ମୋର ହେଇଗଲା। ଏବେ ସେଇ ତାୱାରେ ମୁଁ ଆଉ ଟିକେ ଆଳୁଟା ଘଷିଦେଲି। କିଛି ତେଲ ଆଉ ପାଣି ଦେଲିନି, ଫାଷ୍ଟଟା ଦେଇଥିଲି, ସେକେଣ୍ଡଟା କିଛି ଦେଲିନି, ଖାଲି ଆଳୁଟାକୁ ଚାରିଆଡ଼େ ଘଷି ଦେଇଥିଲି। କାରଣ ମୁଁ ଦୋସାରେ ତେଲ ପକାଇଥିଲି, ସେ ତେଲଟା ଲାଗିକି ରହିଛି ତାୱାରେ। ସେକେଣ୍ଡ ଟାଇମ୍ ଯଦି ତେଲ ପକାଇଦେବେ, ସେ ଦୋସା ପୁଣି ଲାଗିଯିବ। ସେଥିପାଇଁ ବେଶୀ ଆଉ ତେଲ ନ ଦେଇକରି ଖାଲି ଆଳୁଟାକୁ ଘୋରା ହେଲା। ସେ ଆପେ ଆପେ ଛାଡ଼ିଯାଏ। ଦେଖିଲେ ଦୋସା କେମିତି କଲି, କିଛି ତାୱାରେ ବି ଲାଗିଲାନି, କେତେ ବଢ଼ିଆ କ୍ରିପ୍ସି ହେଲା ଗ୍ରୀନ୍ ମୁଗ ଦୋସା। ତଳେ ଆଉ ଟିକେ ତେଲ ପକାଇଲି, ତଳଟା ଟିକେ କ୍ରିପ୍ସି ଆସିବା ପାଇଁ। ମୋ ଦୋସା ସରିଯାଇଛି। ଗ୍ରୀନ୍ ମୁଗ ଦୋସା ସହିତ ସାମ୍ବାର, ତା ସାଙ୍ଗେ ଗ୍ରୀନ୍ ଚଟଣି, ତା ସାଙ୍ଗେ ନଡ଼ିଆ ଚଟଣି, ବହୁତ ବଢ଼ିଆ ଲାଗେ ଏଇଟା। ବେଶୀ ସମୟ ଲାଗିଲାନି, ସବୁ ଜିନିଷ ଦେଖେଇଲି ଆପଣଙ୍କୁ। ସାମ୍ବାର ତ 10 ମିନିଟ୍ରେ ହେଲା, ସେମିତି ନଡ଼ିଆ ଚଟଣି ତ ବହୁତ ଅଳ୍ପ ସମୟ ଭିତରେ ହେଇଗଲା। ତା ସାଙ୍ଗରେ ରହିଲା ଗ୍ରୀନ୍ ମୁଗର ଦୋସା। ଏମିତି ଦୋସା କରନ୍ତୁ, ଯେଉଁଟାକି ସମସ୍ତଙ୍କୁ ବହୁତ ଭଲ ଲାଗିବ। ହେଲ୍ଥ ପାଇଁ ବି ବହୁତ ଭଲ ଏଇଟା, ଖାଇବାକୁ ବି ବହୁତ ଭଲ ଲାଗେ, ଟେଷ୍ଟି ଲାଗେ। ଏମିତି ତ ଆପଣ ବିରି ଦୋସା ଦେଖିଛନ୍ତି, ଚୁଡ଼ା ଦୋସା ଦେଖିଛନ୍ତି, ତାପରେ ସୁଜି ଦୋସା ଦେଖିଛନ୍ତି। ଏଇଟା କରିକି ଦେଖନ୍ତୁ କେମିତି ଲାଗୁଛି। ରହିଲି, ଗୀତାଶ୍ରୀ।